ଅଲବିଦା ମହେଶ୍ୱର ମହାନ୍ତି। ପଞ୍ଚଭୂତରେ ଲୀନ ହେଲା ପାର୍ଥିବ ଶରୀର। ଅନ୍ତିମ ବିଦାୟ ନେଲେ ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମ ମାଟି ତଥା କର୍ମଭୂମି ପୁରୀରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଲୋକାରଣ୍ୟ ହୋଇଥିଲା ପୁରୀ ବାସଭବନ ପରିସର। ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନିରେ କମ୍ପିଥିଲା ସାରା ଅଞ୍ଚଳ। ଅନାଇ ବସିଥିଲେ ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ଓ ସମର୍ଥକ। ନିଜ ପ୍ରିୟ ନେତାଙ୍କୁ ଶେଷ ଥର ଆଖି ପୁରାଇ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଥିଲେ। ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱରରୁ ପୁରୀ ନେବା ବାଟରେ ବିଭିନ୍ନ ସ୍ଥାନରେ ମହେଶ୍ୱର ମହାନ୍ତିଙ୍କ ଶେଷ ଦର୍ଶନ କରିଥିଲେ ଶହ ଶହ ଲୋକ। ଛକ ଛକରେ ଭିଡ଼ ହୋଇଥିଲା।
ଛାତ୍ର ଅବସ୍ଥାରୁ ତାଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ପୁରୀରେ ଯେକୌଣସି ସାଂଗଠନିକ କାର୍ଯ୍ୟରେ ସେ ସବୁବେଳେ ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ହେଇକି ରହିଥିଲେ। ସେ ସବୁବେଳେ ଆମ ପାଖରେ ଖୁଣ୍ଟ ଭଳିକା ଛିଡ଼ା ହେଇଥିଲେ। ଆଜି ଆମେ ଆମର ପରିବାରର ମୁରବୀକି ହରେଇଲୁ।
ଇଏ ତ ବହୁତ ବଡ଼ ଦୁଃଖ କଷ୍ଟର କଥା, ଏଥିରେ କହିବା ପାଇଁକା ଭାଷା ବି ନାହିଁ। ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା ରାଜନୀତି କ୍ଷେତ୍ରରେ, ନେତୃତ୍ୱ ନେବା କ୍ଷେତ୍ରରେ ଆମେ ଆମ ମୁରବୀ ହରେଇଲୁ।
ମହେଶ୍ୱର ମହାନ୍ତିଙ୍କୁ ଝୁରୁଛି ପୁରୀ। ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିଭିନ୍ନ ଦଳର ବହୁ ରାଜନେତା। ଆଜି ପାର୍ଥିବ ଶରୀରକୁ ପ୍ରଥମେ ଶଙ୍ଖ ଭବନ ନିଆଯାଇଥିଲା। ସେଠାରେ ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ବହୁ ନେତା ଓ କର୍ମୀ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପାର୍ଟି ଅଫିସରୁ ପାର୍ଥିବ ଶରୀରକୁ ବିଧାନସଭା ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ପୁରୀ ଅଭିମୁଖେ ଯାଇଥିଲା ମରଶରୀର।
ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଗୋଟେ ଯେଉଁ ଅପୂରଣୀୟ କ୍ଷେତ୍ର ସୃଷ୍ଟି ହେଇଛି, ତାକୁ ପୂରଣ କରିବା ଗୋଟେ ବହୁତ ଦୁରୂହ ବ୍ୟାପାର, ଆମ ପାଇଁ କଷ୍ଟକର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଥିରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ।
ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ମେଳାପି ଲୋକ, ଭୋଜନ ପ୍ରିୟ ଲୋକ, ଭୋଜନ ଦବା ପ୍ରିୟ ଲୋକେ, ବନ୍ଧୁ ପ୍ରିୟ ଲୋକ, ଭାଇଚାରିଆ ଲୋକ, ତାକୁ ଆମେ ଆଜି ହରେଇଛୁ। ଓଡ଼ିଶାବାସୀ ମର୍ମାହତ।
67 ବର୍ଷ ବୟସରେ ଆଖି ବୁଜିଛନ୍ତି ମହେଶ୍ୱର ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭୋର 3ଟା 25 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ ହୋଇଛି। ଗତ ସପ୍ତାହେ ହେବ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। ମହେଶ୍ୱରଙ୍କ ବିୟୋଗରେ ଆଉ ଜଣେ ଲୋକପ୍ରିୟ ନେତାଙ୍କୁ ହରାଇଛି ଓଡ଼ିଶା। Bureau report, Kalinga TV.